ମୟୂରଭଞ୍ଜ ଜିଲ୍ଲାରେ ଥମିବାର ନାଁ ନେଉନି ହାତୀ ଦୌରାତ୍ମ୍ୟ। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ପଲଙ୍କ ଉତ୍ପାତ। ପୁଣି ଥରେ ଦନ୍ତା ହାତୀର ଦୌରାତ୍ମ୍ୟ ଦେଖିବାକୁ ମିଳିଛି କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳର ମାଙ୍କଡ଼ବେଡ଼ା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିକୁ ଦନ୍ତାହାତୀ ଆକ୍ରମଣ କରି ଭଙ୍ଗାରୁଜା କରିଥିବାର ଦେଖାଯାଇଛି। ଗ୍ରାମର ମନୋଜ ମହାତଙ୍କ ବୋଲେରୋ ଗାଡ଼ିକୁ ରାତିରେ ଡ୍ରାଇଭର ରଖିଦେଇ ଗାଡ଼ି ଭିତରେ ଶୋଇ ରହିଥିଲେ। ହେଲେ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆସି ଗାଡ଼ିକୁ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଗାଡ଼ିର କାଚ ଭାଙ୍ଗିବା ସହ ହାତୀ ଦାନ୍ତ ଦ୍ୱାରା ଗାଡ଼ିର ଅନେକ ସ୍ଥାନରେ କଣା କରିଦେଇଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗାଡ଼ି ମାଲିକ ବନ ବିଭାଗକୁ ଜଣାଇବା ପରେ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଅନୁଧ୍ୟାନ କରିଥିବା ବେଳେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଟୁଲୁ ମହାନ୍ତ କହୁଥିଲି, ଚମ୍ପାଝର ମାଙ୍କଡ଼ବେଡ଼ାରୁ। କାଲି ରାତିରେ ଆମେ ଗାଡ଼ିରେ ଶୋଇଥିଲା ବେଳେ ଗୋଟେ ଦନ୍ତା ହାତୀ ଆସିକି ଏଠି ଗାଡ଼ିକୁ ମାରି ମୁରା ଦେଇକି ଗଲା। ଆମେ ଏଠି ଶୋଇଥିଲେ। ତାପରେ ଆମେ ଗାଡ଼ିରୁ ଓହ୍ଲେଇକି ପଳେଇଲେ। ତାପରେ ମୁଁ ଆମର ଚମ୍ପାଝର ଫରେଷ୍ଟ ଅଫିସରୁ କଲ୍ କରିକି ଡାକିଥିଲି, ସବୁ ଆସିଥିଲେ, ଦେଖି ଦୁଖାଇ ଗଲେ। ଆଉ ଏପର୍ଯ୍ୟନ୍ତ କିଛି ଜଣେଇନାହାନ୍ତି।